ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଖୋର୍ଦ୍ଧା ବ୍ଲକର 1 ନମ୍ବର ଜୋନକୁ ପ୍ରଗତିଶୀଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ହଳଦିଆଗଡ଼ ରାଜପରିବାର ବୋହୂ, ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥିନୀ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ। ପୂର୍ବରୁ ସେ ସରପଞ୍ଚ ଭାବେ କାର୍ଯ୍ୟ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ତାଙ୍କର କହିବା କଥା, ବିଜେଡି ଶାସନ କାଳରେ ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଏ ଅଞ୍ଚଳର ବିକାଶ ହୋଇନାହିଁ। ତେବେ ମୋତେ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କଲେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ସମସ୍ତ ସମସ୍ୟା ଦୂର କରିବି।
3 ବର୍ଷ ହେଲାଣି ଭାରତୀୟ ଜନତା ଦଳ ପ୍ରତି ନିରବିଚ୍ଛିନ୍ନ ଭାବରେ ମୋର କାମ ଅବ୍ୟାହତ ରହିଛି ଏବଂ ବିଗତ ଦିନରେ ମୁଁ ଯେତେବେଳେ 12ରୁ 17 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲି, ଏ ଗାଁ, ଏ ପଞ୍ଚାୟତ ମଡ଼େଲ ପଞ୍ଚାୟତ ହେଇଥିଲା ଏବଂ 10 ଲକ୍ଷ ଟଙ୍କାର ସମୟ ପୂର୍ବରୁ ଆମେ କାମ କରିଥିଲେ ବୋଲି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ପାଇଥିଲା। ତେଣୁକରି ମୋର କାର୍ଯ୍ୟକଳାପ ଉପରେ ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିକି ମୋତେ ଟିକଟ ଦେଇଛି।
କେଉଁ ମୁଦ୍ଦା ନେଇକି ଆପଣ ଏଇ ନିର୍ବାଚନକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ବିଶେଷ କରି ମହିଳାମାନଙ୍କ ପାଖରେ ଆମର କାମ ନାହିଁ। ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ରୋଜଗାର କରିବେ, ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବେ ଏବଂ ଯୁବକମାନେ ଯେଉଁମାନେ ବେକାରୀ ସମସ୍ୟାରେ ଆଜିକି ପଡ଼ିକି ରହିଛନ୍ତି, ସେମାନେ କେମିତି ସମାଜର କାମ ପାଇବେ, ରୋଜଗାରକ୍ଷମ ହେବେ। ଆଉ ତୃତୀୟ କଥା ହେଉଛି ଯେ ସମାଜର ଯେଉଁମାନେ ତଳ ସ୍ତରରେ ଅଛନ୍ତି, ମୋଦିଜୀ ଯେଉଁ କଥା କହୁଛନ୍ତି ଯେ ଅନ୍ତୋଦୟ ଘଟିବ, ସମାଜର ଯେଉଁମାନେ ଶେଷ ଶ୍ରେଣୀରେ ଅଛନ୍ତି ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏଇ ତିନୋଟି ହେଉଛି ଆମର ମୁଖ୍ୟ ମୁଦ୍ଦା।
ଆପଣଙ୍କ ମ୍ୟାଡ଼ାମ୍ ଜିତିବା ପରେ ଆପଣଙ୍କ ଅଞ୍ଚଳର କ'ଣ ବିକାଶର ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଆଜି ବି ଆମେ ଯେତେବେଳକୁ ଯାଉଛେ ସେତେବେଳକୁ ଲୋକମାନେ ପାଲ ତଳେ ଆଜି ବି ରହିଛନ୍ତି। ଯାହା ତେଲିଆ ମୁଣ୍ଡରେ ତେଲ କହିଲା ଭଳିଆ ଢାଳିଲା ଭଳିଆ, ଯିଏ ବିଜୁ ଜନତା ଦଳକୁ ସରକାରକୁ ଯିଏ ଭୋଟ ଦେଉଛି, ସେମାନେ ବାପ ପୁଅ ନାତି କରିକି ତା ତିନି ତିନିଟା ଘର ପାଉଛନ୍ତି, କିନ୍ତୁ ବାସ୍ତବିକ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ଅଛନ୍ତି ସେମାନଙ୍କ ପାଖରେ ଘର ବି ପହଞ୍ଚି ପାରୁନି, ଚାଉଳ ପହଞ୍ଚି ପାରୁନି, ଭତ୍ତା ତାଙ୍କର କାଟି ଦିଆହେଉଛି। ତେଣୁକରି ଯେଉଁମାନେ ଯୋଗ୍ୟ ଅଛନ୍ତି, ହିତାଧିକାରୀ ଅଛନ୍ତି, ସେମାନେ କେମିତି ପାଇବେ ତା ପ୍ରତି ଆମେ ଚେଷ୍ଟିତ ରହିବୁ।
77 ବର୍ଷ କଂଗ୍ରେସ ଶାସନ ଭିତରେ ଆମ ଉତ୍ତର ଓଡ଼ିଶାକୁ କୌଣସି ପ୍ରତିନିଧି ମିଳିନଥିଲା। 21 ବର୍ଷ ବିଜେଡ଼ି ଶାସନ ଗଲା, ସେଥିରେ ମଧ୍ୟ ଉତ୍ତର ଓଡ଼ିଶା ଅଣଦେଖା କରାଗଲା। ସବୁବେଳେ ଦକ୍ଷିଣ ଓଡ଼ିଶାରୁ ପ୍ରାର୍ଥୀ ହେଲେ ସିନା ଏପଟ ଓଡ଼ିଶା ଅଣଦେଖା କରାଗଲା। ଏତେ ଦିନ ପରେ ଆମ ବିଜେପି ସରକାର ତରଫରୁ ଆମ ଅଞ୍ଚଳକୁ ଆମର ଗାଁର ବୋହୂ ଆଉ ତାକୁ ଏଠି ମିଳିଛି ପ୍ରତିନିଧିତ୍ୱ। ଆମେ ସେଇ ସ୍ୱାଭିମାନର ପ୍ରଶ୍ନ ନେଇକି ଆମେ ଏହାକୁ ସମର୍ଥନ କରୁଛୁ।
ଆଚ୍ଛା, ଅନ୍ୟ ପ୍ରାର୍ଥୀ ତୁଳନାରେ ପ୍ରାର୍ଥୀ କ'ଣ ଠିକ୍ ଲାଗୁଛି?
ନିଶ୍ଚିତ ଭାବରେ ଭଲ, କାରଣ ଅନ୍ୟ ପ୍ରାର୍ଥୀ ପରା କହିଲି 21 ବର୍ଷ 71 ବର୍ଷ ଭିତରେ ଏଠି ଗାଁର ବିକାଶ ବୋଲି କିଛି ନାହିଁ। କାହିଁକି ନା ଆପଣ ଯେଉଁ କହିଲି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ କୃଷି, ଏ ଚାରୋଟି ଦିଗରେ କିଛି ନାହିଁ। ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ହଳଦିଆ ମେଡ଼ିକାଲ ଗୋଟେ PHC CSC ହେଲା, ଯେତେବେଳେ ଗଲାକୁ ଡାକ୍ତର ରେଫର କରୁଛନ୍ତି ଖୋର୍ଦ୍ଧା ଯାଅ, ଭୁବନେଶ୍ୱର ଯାଅ, କଟକ ଯାଅ। ଶିକ୍ଷା ନାହିଁ। ଏ ଯେ ତିନି ତିନିଟା ସ୍କୁଲ ବହୁତ ଦିନର, ମାନେ ବହୁତ ଦିନର ଏଇଟା ଅଞ୍ଚଳ, ମାନେ ଏଲାଇଣ୍ଟେଡ଼ ଏରିଆ, କିନ୍ତୁ ଏଠି ଶିକ୍ଷାର ବିକାଶ କିଛି ନାହିଁ। ସରସ୍ୱତୀ ଶିଶୁ ମନ୍ଦିର I am the secretary, ଆଉ ସେଇ ଶିଶୁ ମନ୍ଦିର ଅଛି ବୋଲି ଏଠି ଲୋକଙ୍କର କିଛି ଉନ୍ନତି, ଶିକ୍ଷାର ଉନ୍ନତି ହେଇଛି, ନହେଲେ ଶିକ୍ଷା ବ୍ୟବସ୍ଥା କିଛି ନାହିଁ। ଆଉ ଗଲା ଗମନାଗମନ, ଆପଣ ଏଇପଟେ ଆସିଲେ ଦେଖିଥିବେ ରୋଡ଼ର ଅବସ୍ଥା, ଗାଡ଼ି ଯିବା କଥା ଦୂରତା, ଗୋରୁ ଗାଈ ମଧ୍ୟ ଯିବାକୁ ସମ୍ଭବ ନୁହଁ। ଏଇ ଚାରୋଟି ଜିନିଷ ନାହିଁ। ତାପରେ ଯେହେତୁ ଆମର ସେଇ ଯେଉଁ ବୋହୂ ଠିଆ ହେଇଛନ୍ତି ପ୍ରବୀଣା ବନ୍ଧୁ, ଆମ ଅଞ୍ଚଳର ପ୍ରାକ୍ତନ ସରପଞ୍ଚ, ଏବଂ ତାଙ୍କ ଅଞ୍ଚଳ ଆମ ସମୟରେ ବହୁତ ଗୁଡ଼ିଏ କାମ ଆମର ହେଇଛି, ତ ଆମେ ସେଇଥିପାଇଁ ଆମେ ସ୍ୱାଭିମାନ ପ୍ରଶ୍ନ ତାଙ୍କୁ ଆମେ ପ୍ରତିନିଧି କରୁଛୁ।
ଆମେ ଚିନ୍ତା କରୁଛୁ ଆଜ୍ଞା ପ୍ରମିଳା ଭଞ୍ଜଦେଓ ଭୋଟ ଦେବୁ ବୋଲି, ଯେହେତୁ ଶିକ୍ଷା ଯୋଗ୍ୟତାରୁ ଆରମ୍ଭ କରି ସବୁ ଦୃଷ୍ଟି ଭଲ, ତେଣୁ ତାଙ୍କୁ ଆମେ ଭୋଟ ଦେବୁ।